ଭେଜିଆଠାରୁ ସିନ୍ଦୁରମୁଣ୍ଡି ଜଙ୍ଗଲରେ ଅଗ୍ନିକାଣ୍ଡ। କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜ ରଙ୍ଗଥଳି ସେକ୍ସନ ଫେଜିଆ ଫରେଷ୍ଟ ବିଟ୍ ଅଧୀନ ଫେଜିଆ ସିନ୍ଦୁରମୁଣ୍ଡି ଜଙ୍ଗଲ ପାଖାପାଖି 10 ଏକର ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେବା ଫଳରେ ବହୁତ ମୂଲ୍ୟବାନ ଗଛ ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଏହି ଜଙ୍ଗଲର ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା, ସେହି ଜଙ୍ଗଲରେ ଥିବା ବନ୍ୟଜନ୍ତୁ ପୋଡ଼ି ମରିଯାଇଛନ୍ତି। ଏହି ଗ୍ରୀଷ୍ମ ସମୟ ଆସିଗଲେ ପ୍ରତିବର୍ଷ ଭଳି ଅସାମାଜିକ ଲୋକମାନେ ଜଙ୍ଗଲକୁ ଟାର୍ଗେଟ କରିଥାନ୍ତି ନଷ୍ଟ କରିଦେବା ପାଇଁ। ରାଜ୍ୟ ସରକାର ନୂତନ ବନୀକରଣ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଥିଲା ବେଳେ ପ୍ରାକୃତିକ ଜଙ୍ଗଲକୁ ଦୁର୍ବୃତ୍ତମାନେ ନଷ୍ଟ କରୁଥିଲା ବେଳେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳିନଥିଲା। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଆସି ନିଆଁକୁ ଆୟତ୍ତ କରିପାରିନଥିଲେ। କୁଳମଣି ସିଂ, ଧର୍ମାନନ୍ଦ ସିଂ, ଗଜବନ୍ଧୁ, ଅଶୋକ ସିଂ, ଭାରତ ସିଂ ଆସି ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଅଗ୍ନିକାଣ୍ଡକୁ ଆୟତ୍ତ କରିପାରିନଥିଲେ।
ଶିକାର କରିବା ପାଇଁ, କାଠ ଜଳିଗଲେ କାଠ ନେବା ପାଇଁ।
ଆପଣ ଡିପାର୍ଟମେଣ୍ଟକୁ ଜଣାଇଛନ୍ତି?
ଜଣା ହେଇଛି। ଡିପାର୍ଟମେଣ୍ଟ ସବୁଆଡ଼େ ଲିଭାଇବାକୁ ଯାଇଛନ୍ତି, ସବୁଆଡ଼େ ଭାଗ ହିଁ ଲିଭା ଯାଉଛି, ହେଲେ କୋସିସ କରାହେଉଛି, ହେଇପାରୁନି, ନିଆଁ ଲିଭେଇ ପାରୁନି।
ଓ ଆମେ ବି ଦେଖୁଛୁ ଆପଣ ବହୁତ ସମୟ ହେଲାଣି, ନିଜ ଜୀବନକୁ ପାଣି ଲଗେଇକି, ବାଜି ଲଗେଇକି ବହୁତ ସମୟ ଚେଷ୍ଟା କରୁଛନ୍ତି ନିଆଁ ଲଗେଇବା ପାଇଁ। ଧନ୍ୟବାଦ। ହଉ, ଆପଣ ଏକୁଟିଆ ନା ଆଉ କିଏ ଆପଣଙ୍କ ସହିତ ଇଏ ଅଛନ୍ତି?
ମୁଁ ଗାଁରୁ ତିନି ଜଣ ଲୋକକୁ ଅଛନ୍ତି, ସେ ଆସିଛି, ଆଉ ଦୁଇ ଜଣ ସେପଟକୁ ଯାଇଛି, ଜଣେ ମୋ ପାଖରେ ଅଛନ୍ତି।
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।